ଆଗକୁ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଅଛି ଏବଂ ଫେବୃଆରୀ 9 ତାରିଖରେ ବାରବାଟୀରେ ହେବାକୁ ଥିବା ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି।
ନୂଆ ସରକାର ଆସିଲା ପରେ ମଧ୍ୟ ଇଏ ମ୍ୟାଚ୍ ଆମ ପାଇଁ ପ୍ରଥମ ମ୍ୟାଚ୍ ହେଉଛି। ଓସିଏର ସମସ୍ତ ନେତୃବୃନ୍ଦ, ଆମର ସମ୍ପାଦକ ସଞ୍ଜୟ ବେହେରାଙ୍କ ସହିତ ସମସ୍ତ ଟିମ୍ ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କର ପ୍ରଶାସନ ଏବଂ ବିଶେଷ କରିକିରି ଆମର ଏଇ କ୍ରୀଡ଼ା ବିଭାଗର ମାନ୍ୟବର ଯୁବ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମର ପ୍ରାକ୍ ପ୍ରସ୍ତୁତି କେମିତି ଚାଲିଛି ସେଥିପାଇଁ ସେ ନିରୀକ୍ଷଣ କରୁଛନ୍ତି। ଆଗରୁ ମଧ୍ୟ ଥରେ ଆସିଥିଲେ। ଆଜି ମୁଁ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ଭାବରେ ଏ କାର୍ଯ୍ୟକ୍ରମ ହେବା ପୂର୍ବରୁ ଆମର ପୂର୍ବ ପ୍ରସ୍ତୁତି କେମିତି ଚାଲିଛି ତାକୁ ଆଜି ଦେଖିବା ପାଇଁ ଆଜି ଆସିଛି ଏବଂ ମୋତେ ଦେଖିଲା ପରେ ମୁଁ ସନ୍ତୁଷ୍ଟ ବ୍ୟକ୍ତ କରୁଛି ଏଇଥିପାଇଁ ଯେ ସମୟ ଅନୁସାରେ ପ୍ରାୟ ସମସ୍ତ ପ୍ରକାରର ପ୍ରସ୍ତୁତି ଠିକ୍ ଚାଲିଛି। ଆଉ ଆଶା କରିବି ଏଥର ନିଶ୍ଚିତ ଭାବରେ ଆମର ଇଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବହୁତ ଉତ୍ସାହପୂର୍ଣ୍ଣ ହେବ ଏବଂ ସଫଳତା ନିଶ୍ଚିତ ଭାବରେ ଲାଭ କରିବ। ନୂଆ ସରକାରର ଇଏ କ୍ରିକେଟ ମ୍ୟାଚ୍ ପାଇଁ ଗୋଟିଏ ପ୍ରଥମ ଚ୍ୟାଲେଞ୍ଜ ବି ଅଛି। ପୁରା ଟିମ୍ ଏଥିରେ ଲାଗି ପଡ଼ିଛନ୍ତି ଏବଂ ଆମେ ସମସ୍ତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ମଧ୍ୟ ଗୋଟିଏ ଏହାର ସଙ୍ଗୀତ ଉନ୍ମୋଚନ ଆଜି କରାଯାଇଛି। ଆମର ପ୍ରେମାନନ୍ଦ ଭାଇ ତାଙ୍କୁ ତାଙ୍କର ସଙ୍ଗୀତର ଯେଉଁ ଏଥିରେ ସଜେଇଛନ୍ତି, ତାଙ୍କ ଟିମ୍ ଏଥିରେ ଯେଭଳି ଭାବରେ ସେମାନେ ଆଜି ଏଠି ଗାଇଛନ୍ତି ଓଡ଼ିଶାର, ସମ୍ପୂର୍ଣ୍ଣ ଓଡ଼ିଶାର ଓଡ଼ିଆ ଅସ୍ମିତାକୁ ନେଇକରି, ନିଶ୍ଚିତ ଭାବରେ ଏହା ଆମକୁ ଆହୁରି ଅଧିକ ଉତ୍ସାହିତ କରିବ। ଏବଂ ଇଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖାଲି ଭାରତ ବର୍ଷରେ ନୁହଁ, ସାରା ବିଶ୍ୱରେ ସମସ୍ତଙ୍କୁ ଖୁସି ଆଣିଦେବ। ଆମ ସଫଳତାକୁ ନେଇକରି ସେମାନେ ନିଶ୍ଚିତ ଭାବରେ ଖୁସି ବ୍ୟକ୍ତ କରିବେ। ମୁଁ ଆଶା କରିବି ଏ ଖେଳ ସମ୍ପୂର୍ଣ୍ଣ ଭାବରେ ଆମ ସମସ୍ତଙ୍କର ଏବଂ ଆମ ସମ୍ମାନର, ଆମେ ସମସ୍ତେ ଏହାକୁ ସଫଳତା ଦେଇପାରିବା ଏବଂ ଓଡ଼ିଶାକୁ ଆହୁରି ଅଧିକ ଉତ୍କର୍ଷ ଓଡ଼ିଶା ଆଡ଼କୁ ନେଇପାରିବା। ଧନ୍ୟବାଦ।
ସାର୍, ବାରବାଟୀର ରିନୋଭେସନ କଥା ସାର୍ ଗତ ସରକାରରେ କୁହାଯାଇଥିଲା, କିନ୍ତୁ ଏହା ପରେ ସାର୍।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରବାଟୀ ଷ୍ଟାଡିୟମରେ ଉପସ୍ଥିତ ବର୍ତ୍ତମାନ ଅଛନ୍ତି ଏବଂ କିଛି ସମୟ ପୂର୍ବରୁ କିଭଳି ଭାବରେ ପଡ଼ିଆର ରିଭ୍ୟୁ କରୁଛନ୍ତି ଏବଂ ସ୍ଥିତି ସମୀକ୍ଷା କରିଛନ୍ତି। ସମ୍ପାଦକ ମହୋଦୟ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି। ନିଜେ ସୂର୍ଯ୍ୟବଂଶୀ ସୁରଜ, ଯିଏକି ସ୍ପୋର୍ଟସ ମିନିଷ୍ଟର, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଅଗ୍ରଗତିରେ ବର୍ତ୍ତମାନ ଚାଲିଛି କାମ। ସମ୍ପୂର୍ଣ୍ଣ ଭାବରେ କିଭଳି ପ୍ରସ୍ତୁତି ଚାଲିଛି ତାର ମଧ୍ୟ ସମୀକ୍ଷା କରିବା ପରେ ପ୍ରତିକ୍ରିୟା ରଖିଲେ ଯେ ନୂଆ ସରକାରକୁ ଆସିବା ପରେ ଇଏ ଗୋଟେ ଚ୍ୟାଲେଞ୍ଜ, ନିଶ୍ଚିତ ଭାବରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେବ, ତେଣୁ ସୁରୁଖୁରୁରେ କିଭଳି ଭାବରେ ମ୍ୟାଚ୍ ହୋଇପାରିବ ତାକୁ ଗୁରୁତ୍ୱ ଦିଆଯାଉଛି। ଦେବାଶିଷ ମହାନ୍ତି ଆମ ସହଯୋଗୀ ଯୋଡ଼ି ହେଉଛନ୍ତି। ଦେବାଶିଷ, ଜାଣିବା ପାଇଁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିଲେ ଏବଂ କିଭଳି ଭାବରେ ସମୀକ୍ଷା କଲେ ଏବଂ ସବୁଠୁ ବଡ଼ କଥା ଯେ ବାରବାଟୀରେ ଯେହେତୁ ମ୍ୟାଚ୍ ହେବ 9 ତାରିଖରେ, ପ୍ରସ୍ତୁତି କେତେ ଜୋରରେ ଆଗେଇଛି ବର୍ତ୍ତମାନ? ଦେବାଶିଷ, ଯଦି ଶୁଣିପାରୁଛନ୍ତି, ଜାଣିବା ପାଇଁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ ଆଜି ଯେହେତୁ ସମୀକ୍ଷା କରିବା ପାଇଁ ଯାଇଛନ୍ତି, କିଭଳି ଭାବରେ ସମୀକ୍ଷା କରୁଛନ୍ତି, କ'ଣ ସବୁ ଆଲୋଚନା କଲେ ଏବଂ ଆଉ ଯେହେତୁ ମାତ୍ର କିଛି ଦିନ ରହିଲା, 9 ତାରିଖରେ ମ୍ୟାଚ୍ ଅଛି, ତ ପ୍ରସ୍ତୁତି କେମିତି କ'ଣ ଆପଣ ଦେଖୁଛନ୍ତି ବାରବାଟୀରେ?
ସମୀକ୍ଷା କରିଛନ୍ତି ଏବଂ ଗୋଟିଏ ପଟେ ଓସିଏ ତ ପ୍ରସ୍ତୁତି ଓସିଏ କରୁଛି ବାରବାଟୀରେ କିପରି ଶାନ୍ତି ଶୃଙ୍ଖଳାର ସହିତ ମ୍ୟାଚ୍ ହେବ ଏବଂ କିପରି ଗୋଟିଏ ଭଲ ମ୍ୟାଚ୍ ହେବ, କାହିଁକି ନା ଦୀର୍ଘ 3 ବର୍ଷ ପାଖାପାଖି ପରେ ବାରବାଟୀରେ ଯେହେତୁ ମ୍ୟାଚ୍ ଫେରିଛି ଏବଂ ଏଇ ଇଣ୍ଟରନ୍ୟାସନାଲ ମ୍ୟାଚ୍ ପାଇଁ ସମସ୍ତ ପ୍ରସ୍ତୁତି ଓସିଏ ଶେଷ।
3 ବର୍ଷ ପାଖାପାଖି ପରେ ବାରବାଟୀରେ ଯେହେତୁ ମ୍ୟାଚ୍ ଫେରିଛି ଏବଂ ଏଇ ଇଣ୍ଟରନ୍ୟାସନାଲ ମ୍ୟାଚ୍ ପାଇଁ ସମସ୍ତ ପ୍ରସ୍ତୁତି ଓସିଏ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଓସିଏର। ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଓଡ଼ିଶା ପାଇଁ ଏକ ଗର୍ବ, କାହିଁକିନା ବାରବାଟୀରେ ଯେହେତୁ ଆନ୍ତର୍ଜାତିକ ମ୍ୟାଚ୍ ହେଉଛି, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଯେକୌଣସି ସାହାଯ୍ୟ ସହଯୋଗ ଆବଶ୍ୟକ ଆମେ ସମ୍ପୂର୍ଣ୍ଣ ଭାବେ କରିବା ଏବଂ ଏହା ରାଜ୍ୟର ଯେହେତୁ ସମ୍ମାନର ପ୍ରଶ୍ନ ଏବଂ ଇଣ୍ଟରନ୍ୟାସନାଲ କ୍ରିକେଟର ମାନେ ଯେଉଁମାନେ ଆସିବେ ସେମାନଙ୍କୁ କିପରି ଭଲ ଭାବେ ତାଙ୍କୁ ଏଠି ସ୍ୱାଗତ କରାଯିବ ଏବଂ ଏହା ସହିତ ବାରବାଟୀରେ ଯେଉଁ ଅନ୍ୟାନ୍ୟ ଆନୁଷଙ୍ଗିକ କାମ ଯାହା ପ୍ରଶାସନିକ ସ୍ତରରେ ଆବଶ୍ୟକତା ରହିଛି, ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ। ଏବଂ ଏହି ଅବସରରେ ଏକ ଅଡିଓ ରିଲିଜ ମଧ୍ୟ କରାଯାଇଥିଲା ଏବଂ ଏହି ଅଡିଓ କୁ ରିଲିଜ ମଧ୍ୟ ମୁଖ୍ୟମନ୍ତ୍ରୀ କରିଥିଲେ ଏବଂ ଏହା ସହିତ କହିଥିଲେ, ଶାନ୍ତି ଶୃଙ୍ଖଳା ସହିତ କିପରି ବାରବାଟୀରେ ମ୍ୟାଚ୍ ସମ୍ପାଦନ ହେବ ସେଥିପାଇଁ ଏହା ସମସ୍ତଙ୍କର ଦାୟିତ୍ୱ। ତେଣୁ ସମସ୍ତେ ଏକାଠି ହେଇକି ବାରବାଟୀର ମ୍ୟାଚକୁ କିପରି ଭଲ ଭାବରେ କରିବା ପାଇଁ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଯାହା ସରକାରୀ ସ୍ତରରେ ସୁବିଧା ସୁଯୋଗ ବା ଆବଶ୍ୟକତା ଯାହା ରହିଛି ସେ ନେଇ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କିପରି ଭଲ ମ୍ୟାଚ୍ ବାରବାଟୀରେ ଖେଳାଯିବ ଏବଂ ଏହା ସହିତ ଯେଉଁ କାମ ଗୁଡ଼ିକ ବାରବାଟୀ ଷ୍ଟାଡିୟମକୁ ସଂଯୋଗ କରୁଛି ବା ଆନୁଷଙ୍ଗିକ କାମ ଯାହା ଧର ବାକି ରହିଛି ସେଗୁଡ଼ିକ ମଧ୍ୟ ତୁରନ୍ତ କିପରି ଶେଷ କରାଯିବ ସେ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଏକଥା ମଧ୍ୟ କହିଛନ୍ତି। ଏବଂ ଅନ୍ୟପଟେ ଆଉ ଏକ ରୋଚକ ଦୃଶ୍ୟ ମଧ୍ୟ ରଶ୍ମି ଆମେ ବାରବାଟୀ ଷ୍ଟାଡିୟମରେ ଦେଖିଥିଲୁ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଏଠି କ୍ରିକେଟ ଖେଳିଥିଲେ କିଛି ସମୟ ପାଇଁ। କିଛି ସମୟ ପାଇଁ ବାରବାଟୀର ପିଚ୍ରେ କ୍ରିକେଟ ଖେଳିଥିଲେ ଏବଂ କ୍ରିକେଟ ଖେଳିବାର ମଜା ମଧ୍ୟ ନେଇଥିଲେ ସିଏ। ଏବଂ କ୍ରିକେଟ ଖେଳିବା ତାଙ୍କ ସହିତ ମଧ୍ୟ ସ୍ପୋର୍ଟସ ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଥିଲେ ଏବଂ ଉଭୟ ଏଠି କ୍ରିକେଟ ଖେଳିଥିଲେ ଏବଂ ଏକ ଭଲ ମ୍ୟାଚ୍ ବାରବାଟୀରେ ହେବ ବୋଲି ସେ ଆଶା ରଖିଛନ୍ତି। ଏବଂ ମୁଁ ଯାହା କହୁଥିଲି ଯେ ସରକାରୀ ସ୍ତରରେ ଯାହା ସୁବିଧା ସୁଯୋଗ ଯୋଗାଇବାର ଆବଶ୍ୟକତା ରହିଛି ତାହା ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଏବଂ କିପରି ଶାନ୍ତି ଶୃଙ୍ଖଳାର ସହିତ ବାରବାଟୀରେ କ୍ରିକେଟ ମ୍ୟାଚ୍ ଆୟୋଜନ ହେବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ରଶ୍ମି।
ଓକେ, ସମ୍ପୂର୍ଣ୍ଣ ଭାବରେ କିଭଳି ବ୍ୟବସ୍ଥିତ ଢଙ୍ଗରେ ଏ ମ୍ୟାଚ୍ ଅନୁଷ୍ଠିତ ହେବ, କୌଣସି ତ୍ରୁଟି ରହିବା ନାହିଁ, ତାକୁ ଗୁରୁତ୍ୱ ଦିଆଯାଇଛି। ଏବଂ ଆଜି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ଥିତିର ସମୀକ୍ଷା କରିଛନ୍ତି, କିଭଳି ପ୍ରସ୍ତୁତି ହେଉଛି ତାର ସମୀକ୍ଷା କରିଛନ୍ତି। ସ୍ପୋର୍ଟସ ମିନିଷ୍ଟର ହୁଅନ୍ତୁ କିମ୍ବା ଓସିଏ ସମ୍ପାଦକ, ସମସ୍ତଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।